ମହାପ୍ରଭୁ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ତାଙ୍କର ଇଚ୍ଛା, ତାଙ୍କର ବାଣୀ, ଯଶୋବନ୍ତ ଦାସଙ୍କର କଥା, ଯଶୋବନ୍ତଙ୍କ ବାଣୀ, ଯାହା ପ୍ରଭୁଙ୍କର ଇଚ୍ଛା ଥିବ ତାହା ହିଁ ପୂର୍ଣ୍ଣ ହେବ। କହିବାର ତାତ୍ପର୍ଯ୍ୟ, ଆପଣମାନଙ୍କ ପାଖରେ ଏ ଅକିଞ୍ଚନ ଅଧମ ମୂର୍ଖ ବାଦଲ ମିଶ୍ର କେବଳ କୋଇଲି ମାଳିକା କଥାକୁ ଆଲୋଚନା କରିକି ଚାଲିଛି। ଏ ସପ୍ତମ ପର୍ଯ୍ୟାୟ ସରିଛି। ଆଜି ଆପଣମାନଙ୍କ ପାଖରେ ଅଷ୍ଟମ ପର୍ଯ୍ୟାୟ କୋଇଲି ମାଳିକାକୁ ଆରମ୍ଭ କରିବା। ଯେଉଁ ଅଷ୍ଟମ ପର୍ଯ୍ୟାୟ କୋଇଲି ମାଳିକାକୁ ଆପଣଙ୍କ ପାଖରେ ଆରମ୍ଭ କରିବା, ତେଣୁ ଅଷ୍ଟମ ପର୍ଯ୍ୟାୟ ଭିତରେ କ'ଣ ହେଲା ନା, ମହାପୁରୁଷ ଯଶୋବନ୍ତ ଦାସଙ୍କ କଥା ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇଛି। କୋଇଲି ମାଳିକା ଯାହାକୁ ଆପଣଙ୍କର ଧର୍ମଗ୍ରନ୍ଥ ଷ୍ଟୋର ଛାପିଛନ୍ତି, ସେଇ ବହିରୁ ଆପଣମାନଙ୍କୁ ପଦେ, ଦୁଇ ପଦ, ତିନି ପଦ ଆଲୋଚନା ସମାଲୋଚନା ଆମେ କରିଛେ। ସମାଲୋଚନା ତ ଆଜ୍ଞା କହିଲେ ଭୁଲ ହେଇଯିବ, ତେଣୁ ଆଲୋଚନା କରିଛେ। ଯେଉଁ କଥା ମହାପୁରୁଷଙ୍କର କଥା, ମହାପୁରୁଷଙ୍କର ବାଣୀ, ମହାପୁରୁଷଙ୍କର ହିତ ଉପଦେଶ, କେହି ମାଳିକାକାରମାନେ, ମହାପୁରୁଷ ପଞ୍ଚସଖାମାନେ ଆପଣମାନଙ୍କୁ ଭୟଭୀତ କରିବା ପାଇଁକି କୌଣସି ମାଳିକା ରଚନା କରିନାହାନ୍ତି। କେବଳ ଯେଉଁ କଥାକୁ ସେ କହିଛନ୍ତି ଲୋକମାନଙ୍କର ଚଳିବା ପାଇଁ, ଚଳନି ପାଇଁ, ଏବଂ ତାଙ୍କ ବାଣୀ ଅନୁସାରେ ଯଦି ଆମେ ଚଳିବା, ଆମମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ମହାପୁରୁଷ କହିଲେ, କଳି ଯୁଗରେ ଯେତେବେଳେ ଯୁଗାନ୍ତ ସମୟ ହେବ, ଇଏ ଯୁଗାନ୍ତ ସମୟକୁ ବାବୁରେ କେତେ ଗୁଡ଼ିଏ କଥା ସେ କହିଛନ୍ତି। ଆପଣମାନଙ୍କ ପାଖରେ ସେ କୋଇଲି ମାଳିକାରୁ ଗୋଟିଏ ପଦ ଆଜି ଆଲୋଚନା କରିବା। କ'ଣ କହିଲେ? ବିଶ୍ୱ ମଧ୍ୟେ ଗୋଟିଏ ଯେ ଲୀଳା, ଲୀଳା ଭିଆଇବେ ନିଶ୍ଚୟ ପ୍ରଭୁ ଚକା ଡୋଳା ଲୋ କୋଇଲି। ବିଶ୍ୱ ମଧ୍ୟେ ଗୋଟିଏ ଯେ ଲୀଳା, ମୋର ପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ବିଶ୍ୱରେ ଆଜ୍ଞା ଗୋଟିଏ ଲୀଳା ହେବ। ଯେତେ ଗୁଡ଼ିଏ ଧର୍ମ ରହିଛି, ଯେତେ ଗୁଡ଼ିଏ ବାଣୀ ରହୁଛି, ସମସ୍ତଙ୍କ ଉପରେ ଆପଣଙ୍କର ଜଗନ୍ନାଥଙ୍କ ବାଣୀ, ଜଗନ୍ନାଥଙ୍କ ଲୀଳା ନିଶ୍ଚିନ୍ତ ଭାବରେ ପରିପ୍ରକାଶ ହେବ। ଆଜି ଅନେକ ଗୁଡ଼ିଏ ଧର୍ମ ଭିତ୍ତିକ ସିନା ଆମେମାନେ ସବୁ ଚଳି ଆସୁଛେ, ତାକୁ ଆଣିକି ଆଦର କରି ଘରେ ପୁରେଉଛେ। ଆମର ତ ଆଜ୍ଞା 33 କୋଟି ଦେବାଦେବୀ ଯେ, ଇଏ 33 କୋଟି ଦେବାଦେବୀଙ୍କ ଭିତରୁ ନଖଟା ଆମର ଏତେ ପଇଲା, ପୁଣି ଆଜ୍ଞା ଦେବତା ଦେବୀମାନଙ୍କର ଆଜ୍ଞା ବଢ଼ିଗଲେଣି। ମୁଁ ଆଜ୍ଞା କହୁନାହିଁ କେଉଁ କେଉଁ ଦେବତା କେଉଁ କେଉଁ ଦେବୀମାନେ ବଢ଼ିଲେ, ସେ କଥା ଆମେ ଆଜି ଆଜ୍ଞା କହୁନୁ ଆପଣମାନଙ୍କୁ। ମହାପୁରୁଷଙ୍କର ଦେଖନ୍ତୁ, ପଞ୍ଚସଖାଙ୍କର ଆଜି ଆମେ କିଛି ଗ୍ରନ୍ଥ ପାଉଛେ, ତାକୁ କିଛି ଆମେ ପଢ଼ୁଛେ। ପଢ଼ିକିରି ଆଜ୍ଞା ଆମେ ତା ଭିତରେ କେଇ ଜଣ ଆମେ ପଣ୍ଡିତ ହେଇଯାଉଛୁ, କେହି ଆଜ୍ଞା ବାବାଜୀ ହେଇଯାଉଛୁ। କିନ୍ତୁ ଦେଖୁନାହାନ୍ତି, ମହାପୁରୁଷ ଗୋଟେ ଭଲ ସୁନ୍ଦର କଥା କହିଲେ, ଚାରି ଛେଲେକ ଜନ୍ମଦିନ 24 ଏକାଦଶୀ। ଇଏ ସଂସାରରେ ଛେଲେ ଅର୍ଥ ପୁଅ ତ, ଚାରୋଟି ପୁଅର ଜନ୍ମଦିନ ପାଳନ କରିବା ପାଇଁ ଆପଣଙ୍କର ବଙ୍ଗଳା କବି କହିଲେ। ଇଏ ଚାରୋଟି କବି ପୁଅ କିଏ ସେ ନା, ଆପଣ ଦେଖନ୍ତୁ, ଗୋଟିଏ ଆପଣଙ୍କର ଭାଦ୍ରବ ମାସରେ ପ୍ରଥମ ପର୍ଯ୍ୟାୟରେ ପଡ଼ିବ, ଯାହାକୁ ଆପଣମାନେ କହନ୍ତି ଗଣେଶ ଜନ୍ମ। ଦ୍ୱିତୀୟରେ ସେଇ ଭାଦ୍ରବ ମାସରେ ଆପଣଙ୍କର ଆସିବ ଶ୍ରୀକୃଷ୍ଣ ଜନ୍ମ, ଯାହାକୁ ହରି ଜନ୍ମ ବୋଲି ଆପଣମାନେ କହନ୍ତି। ତୃତୀୟରେ ଆଉ ଟିକେ ଆପଣମାନେ ପଶିଯାଆନ୍ତୁ ଭିତରକୁ, ଦେଖିବେ କିଏ ସେ ନା ନୃସିଂହ ଜନ୍ମ। ଆଉ ଟିକେ ଯାଆନ୍ତୁ, ଆପଣଙ୍କର ରାମ ଜନ୍ମ, ଶ୍ରୀରାମ ଜନ୍ମ, ନୃସିଂହ ଜନ୍ମ, ହରି ଜନ୍ମ ଏବଂ ଗଣେଶ ଜନ୍ମ। ଏ ଚାରୋଟି ପୁଅର ଜନ୍ମଦିନ ପାଳନ କଲେ ଯେତିକି ଫଳ ପାଇବୁ ବାପାରେ, 24ଟା ଏକାଦଶୀ ଯଦି ବ୍ରତ କରିବୁ ସେତିକି ଫଳ ପାଇବୁ। ଆପଣମାନଙ୍କ ଆଗରେ ଏକାଦଶୀ ଗୁଡ଼ିକର ନାମ ମୁଁ କହୁନାହିଁ ବର୍ତ୍ତମାନ, ଆଗକୁ ଗଲେ ଏକାଦଶୀ 24ଟାର ନାଁ କହିବି, କେଉଁ କେଉଁ ଏକାଦଶୀ କିଏ କରିକି କ'ଣ ଫଳ ପାଇଛନ୍ତି ତା ବିଷୟରେ ମଧ୍ୟ ଆପଣଙ୍କୁ କହିବି। କାହିଁକି କହିକି ନା ବିଶ୍ୱ ମଧ୍ୟ ଗୋଟିଏ ରହିବ।
ଲୀଳା। ଇଏ ବିଶ୍ୱ ମଧ୍ୟରେ ଯେଉଁ ଲୀଳାଟି ରହିବ, ଜଗନ୍ନାଥଙ୍କ ଲୀଳା, ଭଗବାନ କୃଷ୍ଣଙ୍କ ଲୀଳା, ଭଗବାନ ରାମଙ୍କ ଲୀଳା, ନୃସିଂହଙ୍କ ଲୀଳା, ପ୍ରଭୁଙ୍କର ମୋର ଦଶ ଅବତାରର ଲୀଳା। କେହି କେହି କହୁଛନ୍ତି, ଦେଖୁନାହାନ୍ତି, ଆପଣଙ୍କର ଦଶ ଅବତାର ଭିତରୁ ନବମ ଅବତାରଟି ସରିଛି, କଳିକି ଅବତାର ହେବେ। ଯେତେବେଳେ କଳିକି ଅବତାର ମହାପ୍ରଭୁ ହେବେ, ଜଗନ୍ନାଥ ସ୍ୱାମୀ ଯେତେବେଳେ କଳିକି ଅବତାର ହେବେ, ସେତେବେଳେ ଆପଣଙ୍କର ବିଶ୍ୱରେ ଆଜ୍ଞା ଗୋଟିଏ ଲୀଳା, ସେଇ ଜଗନ୍ନାଥଙ୍କ ଲୀଳା ଆଜ୍ଞା ଆରମ୍ଭ ହେବ, ସେଇ କଳ୍କୀ ଲୀଳା ଆରମ୍ଭ ହେବ। କିନ୍ତୁ କିଏ କେତେ ପ୍ରକାର କହିବେ ଆଜ୍ଞା, କାହାରି କଥାକୁ ଶୁଣନ୍ତୁ ନାହିଁ। ମହାପୁରୁଷ ପଞ୍ଚସଖା ମାନେ ଯାହା କହିଛନ୍ତି ତାଙ୍କରି କଥା ଉପରକୁ ସଦା ସର୍ବଦା ଲକ୍ଷ୍ୟ ଦିଅନ୍ତୁ, ତାଙ୍କରି ବାଣୀ ଉପରକୁ ସଦା ସର୍ବଦା ଲକ୍ଷ୍ୟ ଦିଅନ୍ତୁ। କାହିଁକି କହିଲି ନା, ଏତେ ଗୁଡ଼ିଏ ମହାପୁରୁଷ ଗ୍ରନ୍ଥ ଲେଖିଥିଲେ ବୋଲି ଆଗରୁ ମଧ୍ୟ ମୁଁ କହିଥିଲି। ଯେଉଁ ଯଶୋବନ୍ତ ଗୋସ୍ୱାମୀଙ୍କର ଲେଖା 1,36,000 ଗ୍ରନ୍ଥ ଭିତରୁ ତ ଆଜ୍ଞା ଆମେ ସବୁ ପାଉନୁ ନା, କେତେ ଖଣ୍ଡ ଗ୍ରନ୍ଥ ପାଉଛୁ। ଯେତିକିଟା ପାଉଛୁ ସେତିକିଟା ଆପଣମାନଙ୍କ ପାଖରେ ତାକୁ ଆମେ ପରିପ୍ରକାଶ କରୁଛୁ। ଲୀଳା ଭିଆଇବେ ନିଶ୍ଚୟ ପ୍ରଭୁ ଚକାଡୋଳା। ଚକାଡୋଳା ଯିଏକି ଆପଣଙ୍କର ସେଇ ଜଗନ୍ନାଥ ତ, ସେଇ ବଳିଆର ଭୁଜ ତ, ସେଇ ମହାବାହୁ କାଳିଆ ସାଆନ୍ତ ତ, ସେଇ ଆଜ୍ଞା ସମସ୍ତ ଲୀଳା ବିଶ୍ୱ ଭିତରେ କରିବେ। ଆଜି ଆପଣମାନେ ଦେଖୁନାହାନ୍ତି, ବିଶ୍ୱରେ ସବୁ ଜାଗାରେ ଜଗନ୍ନାଥଙ୍କ ମନ୍ଦିର ହେଲାଣି। କେଉଁ ରାଜ୍ୟ, କେଉଁ ଦେଶରେ ଆପଣଙ୍କର ଜଗନ୍ନାଥ ମନ୍ଦିର ନ ହେଉଛି କହିଲେ? ଯେତେବେଳେ ପ୍ରତ୍ୟେକ ଜାଗାରେ ଜଗନ୍ନାଥଙ୍କ ମନ୍ଦିର ହୋଇଗଲାଣି। ଆହୁରି ଗୋଟିଏ କଥା ମଧ୍ୟ କୁହାହେଇଥିଲା, ଆମର ଏଇ ଭାରତ ମାଟିର ପୁଅ ଏଭଳି ଭାବରେ ସନ୍ତାନ ଜନ୍ମ ହେବେ ମଧ୍ୟ ଏଇ ଭାରତର ହିନ୍ଦୁମାନେ ଯାଇ ପ୍ରତ୍ୟେକ ରାଜ୍ୟରେ, ଭାରତୀୟ ବଂଶଜମାନେ ଯାଇ ପ୍ରତ୍ୟେକ ରାଜ୍ୟରେ ମୁଖ୍ୟ ମୁଖ୍ୟ ଦାୟିତ୍ୱରେ ରହିବେ। ଏଭଳି ଭାବରେ ଦାୟିତ୍ୱରେ ରହିବେ। କେହି ଆଜ୍ଞା ରାଷ୍ଟ୍ରପତି ହୋଇପାରନ୍ତି, କେହି ପ୍ରଧାନମନ୍ତ୍ରୀ ହୋଇପାରନ୍ତି, କେହି ପରାମର୍ଶଦାତା ମଧ୍ୟ ହୋଇପାରନ୍ତି। ଆଜିକାଲି ତ ଆପଣମାନେ ପେପରରେ ଶୁଣୁଥିବେ, ସମ୍ବାଦରେ ମଧ୍ୟ ଦେଖୁଥିବେ, ଭାରତ ବଂଶଜ ଯାଇକି ବାହାରେ ସବୁ ଯାଇକି କ'ଣ କ'ଣ କରୁଛନ୍ତି। ତେଣୁ ଏ ଚକାଡୋଳାର କଥା, ସେ କାଳିଆର କଥା, ବିଶ୍ୱ ମଧ୍ୟରେ ଗୋଟିଏ ଲୀଳା ହେବା ପାଇଁ ମହାପୁରୁଷମାନେ ସଂକେତ ଦେଇଛନ୍ତି। ଯେଉଁ ସଂକେତ ଆପଣମାନଙ୍କୁ ଦେଇଛନ୍ତି, ସେ ସଂକେତକୁ ଆପଣମାନଙ୍କୁ କ'ଣ ଅକିଞ୍ଚନ ଅଧମ ମୂର୍ଖ କହିବ? ଆପଣମାନେ ତ ମହାନ ମହାନ ଜ୍ଞାନୀ, ଆପଣ ମହାନ ପଣ୍ଡିତ, ଇଏ ମୂର୍ଖଟା ଆପଣଙ୍କୁ କ'ଣ କହିବ? ତେଣୁ ଆଜ୍ଞା ଯେତିକି କଥା, ଆଉ ଗୋଟିଏ ପଦକୁ ଆପଣମାନଙ୍କ ପାଖକୁ ଯିବା। ଯେଉଁ ପଦଟି କହିବି ଆପଣମାନେ ଟିକେ ମନ କର୍ଣ୍ଣ ଦେଇ ଶୁଣିବେ। କହିଲେ ଲୋ କୋଇଲି, ଇଏ ଶରୀର ସୁଧି କାହାର ନଥିବ, ଶିଶୁ ହତ୍ୟା ଭ୍ରୂଣ ହତ୍ୟା ସଂସାରେ ବ୍ୟାପିବ ଲୋ କୋଇଲି, ଶରୀର ସୁଧି କାହାର ନଥିବ। ମୋର ଜ୍ଞାନୀ ବିବେକୀ ପଣ୍ଡିତ, ମୁଁ ଆପଣଙ୍କୁ ଯୋଡ଼ହସ୍ତ କରି ନିବେଦନ କରି କହୁଛି। ଦେଖନ୍ତୁ, ଯଶୋବନ୍ତ ଦାସ କହିଲେ ଏ ସଂସାରରେ ଶରୀର ସୁଧି କାହାରି ନଥିବ। କାହିଁକି ନା ଆଜ୍ଞା ଆମେ ତ ସମସ୍ତେ ମଦ୍ୟ, ମାଂସ, ମାଛ, କୁକଟ ଆକୁ ସବୁ ବଧ କରି ଖାଇଲେ ଆଜ୍ଞା, ଯେଉଁ ଭାଣ୍ଡରେ ଆଜ୍ଞା ସୁରା ପଶେ, ଗୋଟେ ଜିନିଷ ଆପଣମାନଙ୍କୁ କହୁଛି, କେହି ମୋ ଉପରେ ରାଗିବେ ନାହିଁ। ଦେଖନ୍ତୁ, ଖଜୁରୀ ଗଛ ଦିହରୁ କିଛି ରସ ସଂଗ୍ରହ ହୁଏ, ତାକୁ କିଏ କରେ ନା ଆପଣଙ୍କର ଯେଉଁମାନେ ଖଜୁରୀ ରସ ବେପାର କରନ୍ତି। ଆଜ୍ଞା ଜାତିଭେଦ କଥା କହୁନାହିଁ, କାହିଁକିନା ଏଥିରେ ଗୋଟେ ଜାତିର ନାଁ ପଳେଇ ଆସୁଛି। ସିଏ ତାଙ୍କର ବେପାର କରନ୍ତି, ଖଜୁରୀ ଗଛକୁ ଯାଇକି ଉପରେ ଚଢ଼ାନ୍ତି, ଚଢ଼ିଯିବା ପରେ ଗୋଟିଏ ହାଣ୍ଡି ବାନ୍ଧନ୍ତି। ଯେଉଁ ହାଣ୍ଡିଟି ବାନ୍ଧନ୍ତି, ସେ ହାଣ୍ଡି ଦେହରେ କିଛି ରସ ଆଜ୍ଞା ନିଗିଡ଼ିକି ଥାଏ। ସକାଳୁ ସେ ରସଟିକୁ ଆଜ୍ଞା ନିଗାଡ଼ିକି ସେ ପୁଅଟି ଆଣେ। ତାକୁ ଆଣିଲା ପରେ ତାକୁ ବେପାର କରେ। କିଛି ଦିନ ପରେ ସେ ଖଜୁରୀ ଗଛରେ ରସ ସରିଯାଏ। ସେ ହାଣ୍ଡିଟି କ'ଣ କରେ, ତାକୁ ହାଣ୍ଡିଟି ଗୋଟେ ନାଁ ତାର ମଧ୍ୟ କୁହନ୍ତି ଓରା। ତାକୁ ଆଜ୍ଞା କ'ଣ କରେ ନା ସେ ଗଛ ମୂଳରେ ଗଡ଼େଇ ଦିଏ। ସେ ଗଛ ମୂଳେ ଆଜ୍ଞା ସେ ହାଣ୍ଡିଟି ଆଜ୍ଞା ଗଡ଼ୁଥିବ, ସେ ମାଠିଆଟି ଗଡ଼ୁଥିବ, ସେ ଓରାଟି ଗଡ଼ୁଥିବ। ଯେତେବେଳେ ପଣ୍ଡିତ ଗଡ଼େ, କେହି ଲୋକ ସେ ମାଠିଆ ବା ସେ ହାଣ୍ଡିକି ବା ସେ ଓରାକୁ ଗଛ ମୂଳକୁ ପାଣି ଦେବା ପାଇଁ ତାକୁ ନିଏ? କେହି ଆଜ୍ଞା ଗୋଟେଇକି ତାକୁ ନିଅନ୍ତି ତା ଦେହରେ ଲୁଣ ପୂରେଇକି ରଖିବା ପାଇଁ? କେହି ଆଜ୍ଞା ଗୋଟେଇକି ନିଅନ୍ତି ଗଛ ବୃକ୍ଷରେ ପାଣି ଦେବା ପାଇଁ? କାହିଁକି ନା ଆପଣଙ୍କର କଥାର ଅଛି, ଯେଉଁ ଭାଣ୍ଡରେ ସୁରା ପଶେ ସେ ଭାଣ୍ଡଟା କାଳ କାଳ ପାଇଁ ଅପବିତ୍ର ହୋଇଯାଏ। ତେଣୁ ଆହୁରି ଗୋଟିଏ କଥା ମଧ୍ୟ ଆପଣମାନଙ୍କର କଥାରେ ଅଛି, ମଦ ଓରା ନା କାମ ସରିଲେ ଗଡ଼ଗଡ଼ା। ଯେତେବେଳେ ଆଜ୍ଞା କାମ ସରିଯାଏ ମଦ ଓରାର, ସେ ଗଛ ମୂଳରେ ସିଏ ଆଜ୍ଞା ଗଡ଼ୁଥାଏ, ସେ କୌଣସି କାମକୁ ଯୋଗ୍ୟ ନାହିଁ। ଏତେବେଳେ ଆପଣମାନେ ବିଚାର କରିବେ, ଯେଉଁ ଭାଣ୍ଡରେ ସୁରା ପଶିଲା, ଆମର ଉଦର, ଆମ ଉଦରରେ ଯେ ସୁରା ପଶିଲା ଆଜ୍ଞା, ଏ ସୁରା ଭାଣ୍ଡଟା ଆପଣଙ୍କର ଉଦରଟି ପବିତ୍ର ହେଉଛି କି ଅପବିତ୍ର ହେଉଛି, ଆପଣମାନେ ବିଚାର କରିବେ। କିନ୍ତୁ ମୋ ଉପରେ କେହି ରାଗିବେ ନାହିଁ, ମୁଁ ଆପଣଙ୍କୁ ଯୋଡ଼ହସ୍ତ କରି ନିବେଦନ କରି କହୁଛି। କାହିଁକି ନା ବହୁତ ଗୁଡ଼ିଏ ଦେବତାଙ୍କର ଶକ୍ତି ଆପଣମାନଙ୍କର ଭୂମଣ୍ଡଳ, ଆକାଶରେ, ବାୟୁମଣ୍ଡଳରେ ସେମାନେ ଭ୍ରମଣ କରୁଛନ୍ତି। କାହିଁକି ନା କେହି ଶୁଦ୍ଧ ଆତ୍ମା ପ୍ରବେଶ ଥିଲେ ସେ ଶୁଦ୍ଧ ଆତ୍ମା ଦେହରେ, ଶୁଦ୍ଧ ଶରୀରରେ ସେ ଆତ୍ମା ପୁରୁଷ ଗୁଡ଼ିକ ଆସି ବିରାଜମାନ କରିବେ, ଜନ୍ମ ଲାଭ କରିବେ। ଜଣେ ଜଣେ ମହତ ପୁରୁଷ, ମହାପୁରୁଷ। କିନ୍ତୁ ଆଜ୍ଞା ସେ ଚିନ୍ତା କରୁଛନ୍ତି, କହିଲେ କେହି ଜଣେ ଆସିପାରୁନାହାନ୍ତି। କାହିଁକି ଆସିପାରୁନାହାନ୍ତି? ମାତ୍ର 5, 7 ଜଣ, 10 ଜଣ ମହାପୁରୁଷ ଆସିଥିଲେ, ସେମାନେ ମଧ୍ୟ ପ୍ରମାଣ କରିଛନ୍ତି ଯେ କି ମୁଁ ଗୋଟେ ଶୁଦ୍ଧ ଆତ୍ମା ପାଉନାହିଁ, ଶୁଦ୍ଧ ଶରୀର ପାଇଲେ ନାହିଁ। ତେଣୁ ଶେଷକାଶେ ସେମାନେ କେହି ଜନ୍ମ ହେଇପାରୁନାହାନ୍ତି। କିନ୍ତୁ ଯେତେବେଳେ ଆମେମାନେ ସମସ୍ତେ ଶୁଦ୍ଧ ହୋଇଯିବା, ଆମ ଗର୍ଭ ଶୁଦ୍ଧ ହୋଇଯିବ, ଏ ମୁଖମଣ୍ଡଳ ଶୁଦ୍ଧ ହୋଇଯିବ, ଚକ୍ଷୁ ଶୁଦ୍ଧ ହୋଇଯିବ, ନାସା ଶୁଦ୍ଧ ହୋଇଯିବ, କର୍ଣ୍ଣ ଶୁଦ୍ଧ ହୋଇଯିବ, ହସ୍ତ ଶୁଦ୍ଧ ହୋଇଯିବ, ଉଦର ଶୁଦ୍ଧ ହୋଇଯିବ, ନିଶ୍ଚିନ୍ତ ଭାବରେ ପ୍ରଭୁ ମୋର ଆସିକି ସେମିତିଆ ମା ବାପାଙ୍କ ଗର୍ଭରେ ଆଶ୍ରିତ ନବ, ଆଶ୍ରିତ ନେଇ ସଂସାରକୁ ଆସିଲେ ଏ ବିଶ୍ୱରେ କିଛି ଭଲ କାମ କରିବ। କିନ୍ତୁ ଆଜି ପର୍ଯ୍ୟନ୍ତ କେହି ଆସିପାରୁନାହାନ୍ତି। ସେଇ ସକାଶେ ମହାପୁରୁଷ ଆପଣଙ୍କର କହିଲେ, ମହାପୁରୁଷ କ'ଣ କହିଲେ ନା ବିଶ୍ୱ ମଧ୍ୟେ କହିଲେ ଶରୀର ଶୁଦ୍ଧି କାହାର ନଥିବ, ଶିଶୁ ହତ୍ୟା ଭ୍ରୂଣ ହତ୍ୟା ଜଗତେ ବ୍ୟାପିବ। ଆଜିକାଲି ଦେଖୁନାହାନ୍ତି, ଶିଶୁ ହତ୍ୟା ହେଉନାହିଁ, ଭ୍ରୂଣ ହତ୍ୟା ହେଉନାହିଁ? ଯେତେ ଗୁଡ଼ିଏ ଭ୍ରୂଣ ହତ୍ୟା ହେଉଛି, ବର୍ତ୍ତମାନ ଝିଅ କେହି ପାଉନାହାନ୍ତି ବିବାହ କରିବା ପାଇଁ, କାହିଁକି ନା କନ୍ୟା ଭ୍ରୂଣକୁ ନଷ୍ଟ କଲେ। ତେଣୁ ମୁଁ ମଧ୍ୟ ଯୋଡ଼ହସ୍ତ କରି କହୁଛି, କେହି ମୋ ଉପରେ ରାଗିବେ ନାହିଁ, କାହିଁକିନା ଯାହା ପୁସ୍ତକରେ ଲେଖା ହେଇଛି ମୁଁ ସେଇ କଥା ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛି। ଆଉ ଗୋଟିଏ ପଦକୁ ଯିବା ଆପଣମାନଙ୍କ ପାଖରେ। ଶିକ୍ଷା ପରା ଶିଷ୍ୟ ପରା କେହି ଯେ ନଥିବେ, ଇଏ ଶିଷ୍ୟ ପରା କେହି ଯେ ନଥିବେ। ଆଜ୍ଞା ଶିଷ୍ୟ କେହି ନଥିବେ, ସମସ୍ତେ ଆଜ୍ଞା ଗୁରୁ ବୋଲାଇବେ। ଆଉ ଗୋଟିଏ କଥା ଆରି ଉପରେ ଆଣିକି କହୁଛି, ମହାପୁରୁଷଙ୍କର କଥା କହିଲେ, ଗୁରୁ ହୋଇବେ ପଣ ପଣ, ଶିଷ୍ୟ ନ ମିଳେ ଏକ ଜଣ। ସମସ୍ତେ ଆଜ୍ଞା ଗୁରୁ ହୋଇଯିବେ। ମହାପୁରୁଷ ଯଶୋବନ୍ତ ଦାସ ସେଥିପାଇଁ କୋଇଲି ମାଳିକାରେ କହିଲେ, ଶିଷ୍ୟ ପରା କେହି ଯେ ନଥିବେ, ଶିଷ୍ୟ ହୋଇ ନ ଏବେ ଗୁରୁ ବୋଲାଇବେ ଲୋ କୋଇଲି, ଶିଷ୍ୟ ପରା କେହି ଯେ ନଥିବେ। ଆଜ୍ଞା ଦେଖୁନାହାନ୍ତି, ଶିଷ୍ୟ ଆଜ୍ଞା କେହି ଅଛନ୍ତି? ସମସ୍ତେ ଆଜ୍ଞା ଗୁରୁମୟ ଜଗତ ହେଇଗଲାଣି। ଯାହା ପାଖରେ ଆଜ୍ଞା ଆଉ ଗୋଟିଏ କଥା ଆପଣଙ୍କର ଯଶୋବନ୍ତ ଦାସଙ୍କ କଥା କହୁଥିଲି, ଏବେ ଆପଣ ଅଛୁତ ଗୋଟିଏ ପଦ କହିଛନ୍ତି, ଶୁଣୁନାହାନ୍ତି? କହିଲେ ଶୁଣା ଶୁଣି ଭାବେ ଗୁରୁ ବୋଲାଇବେ। ଆପଣଙ୍କ ନିଘଣ୍ଟ ମାଳିକା ଶିବକଳ୍ପ, ସମ୍ପ୍ରଦାୟ ଜ୍ଞାନ ନଥିବ, ନାନା ଜାତି ନାନା ତିଳକ କରିବେ, ଗୁରୁ ଧର୍ମ ନାଶ ଯିବ। ପଞ୍ଚ ସଖା ଗ୍ରନ୍ଥ ପାଇ ମନେ ଟେକ, ଏ ଦମ୍ଭପଣ ଆଚରିବେ। ଦୟା ଧର୍ମପଥ ସବୁକୁ ହୁଡ଼ିଣ, ଏ ଜ୍ଞାନୀ ଅଜ୍ଞାନୀ ଲୋଡ଼ିବେ। ଏବେ ମୋହ ନାମ ପରା ଗ୍ରନ୍ଥରେ ରହିଛି, ତୋ ନାମ କାହିଁ ଦେଖା? ଏ ବିନ୍ଦୁ ବସି ନାହିଁ ମିଥ୍ୟା ଭେକ ବହି, ଏମାନେ ଜ୍ଞାନୀ ବୋଲାଇବେ ଏକା। ଆଜ୍ଞା ଜ୍ଞାନୀ କଥା ନେଇ ଲେଖା ହେଇନାହିଁ।
ଆଉ ଗୋଟିଏ କଥା ଲେଖା ହେଇଛି, ମୁଁ ତାକୁ କହିପାରୁନାହିଁ, କାହିଁକି ନା କହିଲେ ଏ ସାଧୁ ସମାଜ ବାବାଜୀମାନେ ମୋ ଉପରେ ରାଗିବେ। ତେଣୁ ସେଇ ସକାଶେ ଜ୍ଞାନୀ କଥା କହିଦେଇଛି। ଏକଥା ବହୁତ ଗୁଡ଼ିଏ କଥା, ଅତି ସୁନ୍ଦର ସୁନ୍ଦର କଥା, ମୀମାଂସା କଥା, ସୁନ୍ଦର କଥାକୁ ଏମିତି ମହାପୁରୁଷ କହିଛନ୍ତି ଆପଣଙ୍କର ଯଶୋବନ୍ତଙ୍କର କୋଇଲି ମାଳିକାରେ। ହ୍ୟାଲୋ କୋଇଲି, ଇଏ ସର୍ବଖିଆ ସମସ୍ତେ ହୋଇବେ, ଗୋଟିଏ ପାତ୍ରରେ ପରା ଭୋଜନ କରିବେ ଲୋ କୋଇଲି, ସର୍ବଖିଆ ସମସ୍ତେ ହୋଇବେ। ମୋର ଭାଇ ବନ୍ଧୁ କେହି ମୋ ଉପରେ ରାଗିବେ ନାହିଁ ଆଜ୍ଞା। ସର୍ବଖିଆ ସମସ୍ତେ ହୋଇବେ। ଦେଖନ୍ତୁ, ଯେତେ ପ୍ରକାର ଜିନିଷ ଥାଉ ନା କାହିଁ, ଆମ ଭାରତ ବକ୍ଷର ଯେତେ ଗୁଡ଼ିଏ ଖାଦ୍ୟ ନୁହଁ, ଆମ ଉତ୍କଳ ମାଟିର ଯାହା ଖାଦ୍ୟ ନୁହଁ, ତାକୁ ଆଜ୍ଞା ଆଜି ଖାଦ୍ୟ ରୂପରେ ସବୁ ଗ୍ରହଣ କଲେ। ସର୍ବଖିଆ ସମସ୍ତେ ହୋଇବେ, ଗୋଟିଏ ପାତ୍ର ରହି ଭୋଜନ କରିବେ ସମସ୍ତେ ଆଜ୍ଞା। ଗୋଟିଏ ପାତ୍ରରେ ଭୋଜନ କଲେ ଆଜ୍ଞା, ଭୋଜନ ପାତ୍ର ଅଛି କାହା ଘରେ ଆଜ୍ଞା? ଭୋଜନ ପାତ୍ର ଅଛି ନା ଜଳ ପାତ୍ର ଅଛି? କାହିଁକିନା ପାଣି ନେଇ ଭୋଜନ ନେଇକି ପରା ଯୋଜନ, ଭୋଜନ ନେଇକି ଆଜ୍ଞା ଭଜନ, ଭୋଜନ ନେଇକି ଯୋଜନ, କିନ୍ତୁ ଜଳ ମୁଁ ଆପଣଙ୍କୁ କହିଛି ଆଜ୍ଞା, ଜଳ ପାଣି ନେଇ ବାଣୀ। ଆପଣ ପ୍ରଭୁଙ୍କର ଚରଣାମୃତ ପାଇବେ, ତା ଦେହରୁ ଯେମିତିଆ ବାଣୀ ବାହାରିବ। ଆପଣ ଏଇ ଖଜୁରୀ ରସ, ତାଳ ରସ ପିଇଲେ ତା ଦେହରୁ ଯେମିତିଆ ବାଣୀ ବାହାରିବ। ତେଣୁ ଆଜ୍ଞା ସମସ୍ତେ କ୍ଷମା କରିବେ, ଅକିଞ୍ଚନ ଅଧମ ମୂର୍ଖ ମୁଁ ଆଜ୍ଞା କିଛି ଜାଣିନାହିଁ, ମୋଠୁ ମୂର୍ଖ ଆଜ୍ଞା ସଂସାରରେ କେହି ନାହାନ୍ତି। ଆପଣମାନେ ସମସ୍ତେ ଜ୍ଞାନୀ ଗୁଣିକରେ ମୋତେ କ୍ଷମା କରିବେ। ପ୍ରଭୁଙ୍କର ଆଜ୍ଞା ଯେତିକି ପ୍ରଭୁଙ୍କର ନିର୍ଦ୍ଦେଶ, ପ୍ରଭୁଙ୍କର ବାଣୀ ଆପଣମାନଙ୍କ ପାଖରେ ପରିପ୍ରକାଶ କଲି, ତାହା ଆପଣ ନିଜ ଗୁଣରେ ମୋତେ କ୍ଷମା କରିବେ।